ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଗୋଟେ ଏମିତି ପତ୍ର ବିଷୟରେ ଜାଣିବା ଯାହା ଆପଣଙ୍କୁ ଜୀବନରେ କେବେ ବି ରୋଗ ହେବାକୁ ଦେବ ନାହିଁ। ତାହା ହେଲା ବେଲପତ୍ର। ହଁ ଫ୍ରେଣ୍ଡସ୍, ବେଲପତ୍ର କେବଳ ପୂଜାରେ ବ୍ୟବହାର ହୁଏ ନାହିଁ, ଏହାର ବହୁତ ଔଷଧୀୟ ଗୁଣ ବି ଅଛି। ତ ଚାଲନ୍ତୁ ଜାଣିବା ବେଲପତ୍ରର ଫାଇଦା ବିଷୟରେ। ନମ୍ବର 1, ଜ୍ୱର। ଯେବେ ଆପଣଙ୍କୁ ଜ୍ୱର ହୋଇଥାଏ, ସେବେ ବେଲପତ୍ରର କାଢ଼ା ବନେଇ ପିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଜ୍ୱର ଶୀଘ୍ର ଭଲ ହୋଇଯାଏ। ତା ସହିତ ମହୁମାଛି କାଟିବା ଦ୍ୱାରା ଆମକୁ ବହୁତ ପେନ୍ ହୋଇଥାଏ। ଏମିତିରେ କାଟିଥିବା ଜାଗାରେ ବେଲପତ୍ରର ରସ ଲଗେଇବା ବହୁତ ଉପଯୋଗୀ ହୋଇଥାଏ। ନମ୍ବର 2, ହାର୍ଟ ପାଇଁ ଭଲ। ହାର୍ଟ ରୋଗୀମାନଙ୍କ ପାଇଁ ବି ବେଲପତ୍ର ବହୁତ ଉପଯୋଗୀ ଅଟେ। ବେଲପତ୍ରର କାଢ଼ା ବା ଜୁସ୍ ଡେଲି ପିଇବା ଦ୍ୱାରା ହାର୍ଟ ହେଲ୍ଦି ରହିଥାଏ ଆଉ ହାର୍ଟ ଆଟାକ୍ ଆସିବାର ଖତରା ବି କମିଯାଏ। ଶ୍ୱାସ ରୋଗୀମାନଙ୍କ ପାଇଁ ବି ବେଲପତ୍ର କେଉଁ ଅମୃତରୁ କମ୍ ନାହିଁ। ଏହି ପତ୍ରର ରସ ପିଇବା ଦ୍ୱାରା ଶ୍ୱାସ ରୋଗରେ ବହୁତ ଲାଭ ହୋଇଥାଏ। ନମ୍ବର 3, ଏହି ପତ୍ର ଶରୀରର ଗରମକୁ କମ୍ କରିଥାଏ। ଯେବେ ଶରୀରରେ ଅଧିକ ଗରମ ବଢିଯାଏ କିମ୍ବା ଅଧିକ ଗରମର କାରଣରୁ ମୁହଁରେ ଛାଲ ହୋଇଯାଏ, ତ ବେଲପତ୍ରକୁ ଚୋବେଇ ଖାଇବା ଦ୍ୱାରା ବହୁତ ଲାଭ ମିଳିଥାଏ। ନମ୍ବର 4, ଯଦି ଆପଣଙ୍କ ଚେହେରାରେ କେଉଁ ବି ପ୍ରକାରର ଦାଗ ବା ଚିହ୍ନ ଅଛି, ତାହେଲେ ଆପଣ ବେଲପତ୍ରର ପେଷ୍ଟ ବନେଇ ଏହାକୁ ନିଜ ଚେହେରାରେ ଲଗାନ୍ତୁ। ଏହାକୁ ଗୋଟେ ସପ୍ତାହ କଣ୍ଟିନ୍ୟୁ କରିବା ଦ୍ୱାରା ମୁହଁରେ ଥିବା ସବୁ ଦାଗ କମିଯିବ। ନମ୍ବର 5, ବେଲପତ୍ର ଗୋଟେ ପ୍ରାକୃତିକ ଉପଚାର ଅଟେ ଆମ ତ୍ୱଚାକୁ ସୁନ୍ଦର ଆଉ ଚମକଦାର ବନେଇବା ପାଇଁ। ଆପଣ ଅଳ୍ପ ମହୁକୁ ବେଲର ରସରେ ମିଶାନ୍ତୁ ଆଉ ସେଥିରେ ଗୋଟେ ଗ୍ଲାସ ଉଷୁମ ପାଣି ପକେଇ ତାକୁ ପିଅନ୍ତୁ। ଏଥିଦ୍ୱାରା ଆପଣଙ୍କ ଚେହେରାରେ ପ୍ରାକୃତିକ ଚମକ ଆସିବ। ନମ୍ବର 6, ଗରମ ଦିନରେ ପ୍ରାୟ ଏମିତି ହୋଇଥାଏ କି ଆମ ଶରୀର ଝାଳ ପାଇଁ ଗନ୍ଧିଥାଏ। ଏଥିପାଇଁ ଆପଣ ବେଲପତ୍ରର ପେଷ୍ଟକୁ ଗାଧେଇବାର ଗୋଟେ ଘଣ୍ଟା ପୂର୍ବରୁ ନିଜ ଦେହରେ ଲଗାନ୍ତୁ, ତାପରେ ଗାଧାନ୍ତୁ। ଏମିତି ଗୋଟେ ସପ୍ତାହ କରିବା ଦ୍ୱାରା ଆପଣ ଏ ସମସ୍ୟାରୁ ମୁକ୍ତି ପାଇପାରିବେ। ନମ୍ବର 7, ଯଦି ଆପଣଙ୍କ ଚୁଟି ବେଶୀ ଝଡୁଛି, ତାହେଲେ ଆପଣ ବେଲପତ୍ରର ସେବନ କରନ୍ତୁ। ଗୋଟେ ପତ୍ର ଡେଲି ଖାଆନ୍ତୁ, ଗୋଟେ ମାସ ଭିତରେ ଆପଣଙ୍କ ଚୁଟି ଝଡ଼ିବା କମିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ବେଲପତ୍ରର କିଛି ଚମତ୍କାରୀ ଫାଇଦା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।